ଆଜି ସମଗ୍ର ବିଶ୍ୱକୁ କବଳିତ କରୁଛି। ଦୈନିକ ଶହ ଶହ ସଂଖ୍ୟାରେ ମହାମାରୀ ଆକ୍ରାନ୍ତ ହେଉଛନ୍ତି, ଆଉ କେତେ ମୃତ୍ୟୁବରଣ କରୁଛନ୍ତି ତାହାର କଳନା ନାହିଁ। ଏମିତି ଦୁର୍ଦିନରେ ମଣିଷ ମଣିଷର ସମ୍ପର୍କ ଭୁଲି ଯାଇଛି, ତେବେ ପଶୁପକ୍ଷୀଙ୍କ କଥା କିଏ ବା ପଚାରେ? ଏହି ସଙ୍କଟ ସମୟରେ ଜାମୁକୋଳି ପଞ୍ଚାୟତର ଦିଲୀପ ଖଟେଇଙ୍କ ନେତୃତ୍ୱରେ ପ୍ରଶାନ୍ତ ବେହେରା, ଜ୍ୟୋତିରଞ୍ଜନ ବେହେରା, ବିଟୁ ନାୟକ, ସୁଶାନ୍ତ ଭଞ୍ଜ, ଦୀପୁ ମଲ୍ଲିକ ପ୍ରଭୃତି ମିଳିତ ଭାବେ ଭୋକ ଉପାସରେ ଖାଦ୍ୟ ଅନ୍ୱେଷଣରେ ବୁଲୁଥିବା ବୁଲା ଷଣ୍ଢ, ଗାଈ ପଶୁମାନଙ୍କୁ ଖାଦ୍ୟ ପାନୀୟ ବାଣ୍ଟି ପାଉଛନ୍ତି ଆତ୍ମତୃପ୍ତି। ଦୀର୍ଘ 5 ଦିନ ଧରି ବଜାରଘାଟ ବନ୍ଦ ପଡ଼ିଥିବା ବେଳେ ପଶୁମାନେ ଖାଦ୍ୟ ପାଇଁ ଘୁରି ବୁଲୁଛନ୍ତି। ଦିଲୀପ ଓ ତାଙ୍କର ସହଯୋଗୀମାନେ ମିଳିତ ଭାବେ ବୁଲି ବୁଲି ଖାଦ୍ୟ ଦେଉଛନ୍ତି ବୁଲା କୁକୁର ଓ ଗାଈମାନଙ୍କୁ। ଦିଲୀପ ତାଙ୍କ ସ୍ୱଳ୍ପ ରୋଜଗାରରୁ ଯାହା ସଞ୍ଚିତ କରନ୍ତି, ଗାଁ ସାଥୀମାନଙ୍କୁ ସାଥିରେ ନେଇ ଏଭଳି ମହତ୍ କାର୍ଯ୍ୟ କରି ପାଆନ୍ତି ଆତ୍ମତୃପ୍ତି। ଦିଲୀପଙ୍କର ଏହି ମହତ୍ ପଦକ୍ଷେପ ଅନ୍ୟ ଯୁବକମାନଙ୍କ ପାଇଁ ପ୍ରେରଣାଦାୟୀ ନିଶ୍ଚିତ। ତାଙ୍କର ଏହି ସେବାପରାୟଣ ମନୋବୃତ୍ତି ପାଇଁ ସମସ୍ତଙ୍କ ପାଖେ ସେ ଆଜି ପ୍ରିୟ ଭାଜନ ହୋଇପାରିଛନ୍ତି। ସମ୍ପୂର୍ଣ୍ଣ ପରିବାର ପକ୍ଷରୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।